ଶେଷ ହୋଇଛି ଗ୍ଲୋରି ଫେଷ୍ଟ ରୌପ୍ୟ ଜୟନ୍ତୀ ଉତ୍ସବ। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତୀକ୍ଷା ଆୟତାକାଂକ୍ଷା ଗ୍ଲୋରି କୁଇନ୍ ମୁକୁଟ ପିନ୍ଧିଛନ୍ତି। ସେହିପରି ହାଇଟେକ୍ ମେଡିକାଲ କଲେଜର ଆଦ୍ୟାଶା ଆଦିଶକ୍ତିଙ୍କୁ ପ୍ରଥମ ରନର୍ସ ଅପ୍ ଏବଂ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିବାନୀ ଭାଗଲ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। 7 ଦିନ ଧରି ଚାଲିଥିବା ଏହି ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍କର୍ଷ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ରିୟା ଭଟ୍ଟାଚାର୍ଯ୍ୟ ଏବଂ ସଲମାନ ଅଲି ସୁମଧୁର ସଙ୍ଗୀତରେ ଝୁମିଥିଲେ ଦର୍ଶକ। ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଶ ବେଶ୍ ଆକର୍ଷଣୀୟ ହୋଇଥିଲା।
ଭାଇ, ମୋବାଇଲ ଭାଇ।
ୱାର୍ଡସ୍ ନାହିଁ ମୋ ପାଖରେ ଏକ୍ସପ୍ରେସ୍ କରିବାକୁ କେମିତି ଲାଗୁଛି। ଏଇଟା ଗୋଟେ ନ୍ୟାସନାଲ ପ୍ଲାଟଫର୍ମ ଆଉ ଗ୍ଲୋରି କୁଇନ୍, ମାନେ ପୁରା ଇଣ୍ଡିଆର ଗ୍ଲୋରି କୁଇନ୍ ହେଇକିରି ଯାହା ଲାଗୁଛି, ମାନେ ୱାର୍ଡସରେ ଏକ୍ସପ୍ରେସ୍ କରିହବନି। ଆଉ ଏଇ ପ୍ରାଇଜଟା ମୁଁ ମୋ ମମିଙ୍କୁ ଡେଡିକେଟ୍ କରୁଛି ଏଇ ଦ୍ୱାରା।
बहुत प्यार करती है मुझसे और मुझे आज पता चला कि यहाँ की ऑडियंस, पूरी की ऑडियंस मुझे कितना प्यार करती है, कितना चाहती है। मुझे उनके सामने परफॉर्म करने का एक मौका मिला और मुझे बहुत ज़्यादा खुशी है। बस उनको मैं जितना दिल से thank you बोलूँ उतना ही कम है।
ଗ୍ଲୋରି ଫେଷ୍ଟର ଏ ଭିତରେ 25 ବର୍ଷ ପୂରିଛି। ଯେଉଁ ବନ୍ଧୁମାନେ ୟାକୁ ଆରମ୍ଭ କରିଥିଲେ, ଏପର୍ଯ୍ୟନ୍ତ ଆଣିଲେ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଇଏ ସାଂସ୍କୃତିକ ସନ୍ଧ୍ୟା ଆମର ପୁରୀ ତଥା ଓଡ଼ିଶାବାସୀଙ୍କ ପାଇଁ ବହୁତ ଉପଭୋଗ୍ୟ ହେଉଛି।